ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସତ୍ ଦେଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ପୁଣି ଗୋଟେ ଫିଷ୍ଟ ଆୟୋଜନ ହେଇଛି। ଆଜିର ଫିଷ୍ଟଟା ହେଉଛି ନନଭେଜ୍ ଉପରେ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମର କେମିତି ଫିଷ୍ଟ ହେଉଛି ଦେଖିବା। ଆଉ ଆମ ଆଣ୍ଟିକି ଟିକେ ଭଲକି ଦେଖନ୍ତୁ। ସେ କହିଛନ୍ତି ଖାଇବେନି ବୋଲି, କିନ୍ତୁ ଖାଇଲା ସମୟରେ କ'ଣ ହେଉଛି ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଯଦି ରହିବେ ଯଦି ରହିବେ, ଦେଖିପାରିବେ କ'ଣ ହେଇଛି।
କେବେ ଖାଇବିନି। ମଟନ ମୁଁ କେବେ ଖାଇବିନି। ଯଦି ଖାଇବି ମୁଁ 2 କେଜି।
ପକେଇଦେବି ନା ଗୋଟେ ଫୁଟିବ?
300 ଟଙ୍କା ନେଇଥିବ।
300 ଟଙ୍କା। ଏଇ ଏଲିଦି, ଏଲିଦି।
ଏ ବ୍ରେସଲେଟଟା ପରା।
300 ଟଙ୍କା।
ନାଇଁ, ଆଉ କେତେ ହେଇଟା ନେଲା?
300 ଟଙ୍କାରେ ମୁଦି ଖଣ୍ଡ ହଉନାହିଁ, ମୁଦି।
ମୋ ଝିଅ, ମୋ ନାତୁଣୀ ବି ପରା ସେଥିରୁ 2ଟା ଆଣୁଥିଲି 300 ଟଙ୍କା। ହଁ, ମୋ ପନିର ଏଟା କରୁନୁ।
ପନିର ପାଇଁ ଛାଣିବା ବା, ଛାଣିଦେଲେ ବନ୍ଦ କରିବି ଗ୍ୟାସଟା। ଖୋଲା ହେଇକି ରହିଲା। ପାଟିରେ କ'ଣ ପ୍ରେସର କୁକର ବସେଇ ଦେବି। କିଏ?
କାହ୍ନାର, କାହ୍ନାର।
ହଁ, ଚାଲୁ ଯାଉଛି।
ଆରେ, ମତେ ପିଆଜ ଫିଆଜ ଦେଇଦଉନ, ମୁଁ କାଟି ଦଉଛି।
ସେଇଠି ଆମର ଅଛି ବା।
କେତେ କଣ ମୋଟା ହେବ?
ଆରେ, ଆମର ସେ ଅଣ୍ଡା ପାଇଁ ଯେତିକି ତ ପଡ଼ିବ। ହଁ, ଚାଲ, ଯାଉଛି। ଆରେ ଯାଉଛି ଗୋଟେ, ତୁ ଯାଉନୁ, ମୁଁ ଯାଉନି। ହଁ, ଚାଲ। ଆମର ଟିକେ ଆଜି ରୋଷେଇ ହଉଛି ଆଉ।
ତମେ ତ ଗାଁରେ ମନ ଦଉଛ, ଆଉ ଇଆଡ଼େ ମନ ଦେଲେ ହବ?
ଗାଁକୁ ଯାଇଥିଲୁ ରେ। ତ ପୁଅ, ଚାଲୁ, କାହ୍ନା ହେଇଛି ଟି?
ନା ମ, ଆସିନି।
ଆରେ କାହ୍ନା କାହ୍ନା ହଉଛି ତ।
Happy new year.
Happy new year. ଆଜି କ'ଣ ପାର୍ଟି କ'ଣ ଅଛି?
ପାର୍ଟି ମଟନ।
ଆମକୁ କହିଥିଲେ ଆମେ ତମ ସାଙ୍ଗରେ ଭାଗ ନେଇ ନଥାନ୍ତୁ, ଦେଖୁଛ।
ତ ଦୂରେଇ ଯାଇଛ।
ହଁ।
ଶୁଣ ଶୁଣ।
ଏଇଥିରେ ମନ କରୁଛନ୍ତି।
ଏବେ ନେଇଯା, ଏବେ କ'ଣ ଅସୁବିଧା ଅଛି କି? ସବୁ ତ ଅଛି, ଡେକଚି ହାଣ୍ଡି ସବୁ ଅଛି।
କେତେ ଟଙ୍କା କ'ଣ ଆଦାୟ ଆଦାୟ କରୁଛ?
ସେମିତି କଣ ହେଇନି ତାଙ୍କର ଅଙ୍କଲ। ଏ ହେ ପୁଅ, ପୁଅ, ଏ ହେ ଅଲେଖଟା, ଏ ପିଲାଟା ପୁରା ଚିଡ଼ା ଲାଗୁଛି। ଧନ, ତାପରେ ମୁଁ ତମକୁ ଧରିଦେବି।
କହିବି କି? ହ୍ୟାଲୋ, ଆମ ଫୁଲେଇ ଦୁଇ ଜଣ ଯାକ। ହ୍ୟାଲୋ, ଆମର ଏ ଦୁଇ ଫୁଲେଇ ମଟନ କରୁଛନ୍ତି। ଆଗ ପନିର, ତାପରେ ମଟନ। ଏ ଦୁଇ ଫୁଲେଇ ଯାକ କରୁଛନ୍ତି। ରାତିରେ ନିଦ ଶୋଇନାହାନ୍ତି। ମୁଁ ଉଠିକିରି ଆଇଲା ବେଳକୁ ପିଆଜ କଟା ସରିଲାଣି। ହେଲା, ଆଉ ଏଲିଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ତ ସେ ମଟନ ଆମ ଅଙ୍କଲ ଦେଇଛନ୍ତି ମଟନ ପାଇଁ ପଇସା। ଆଉ ଏଲି ଆଉ ଦିନେ କହିଛି, ମୁଁ ବିରିୟାନୀ ମଟନ ତୁମକୁ ଖୁଆଇବି।
ମଟନ ବିରିୟାନୀ ନା ବିରିୟାନୀ ମଟନ?
ହଁ, ଆଉ
ଏପଟେ ପଡ଼ିଦେବା, ଏପଟେ ପଡ଼ିଦେବା, ଦେଇକି ଯୋଉପଟେ ପଡ଼ିବା ଆଉ।
ଆରେ କଟକକୁ ଯେମିତି ଯୋଉ ପଟୁ ପଡ଼ିଲେ କଟକ। ଏ ଏ, ଏ।
ହେ ଲୋକ ଶୁଣି କହିବେ, ଏଇ ଝିଅ ତେମେ ତ ହେ ଲୋକ କହିବି କ'ଣ କୁକୁରକୁ କହୁଛି, ପୁଅକୁ କହୁଛି ବୋଲି କେହି ବୁଝିବେନି, କହିବେ କୁକୁରକୁ କହୁଛି। ହଁ, ଆଜି ଆମର ଜଲ୍ଦି ଭୋଜନଟା ହବ। ଆଉ ଆମେ ତ ଆଜି ମଟନ ଖାଉନୁ। ଏଇ ଆମେ ଆଜି ମଟନ ଖାଉନୁ। ଆମେ ଯଦି ଭଣ୍ଡା ଖାଇନା, ଭଣ୍ଡା ଆଳୁ ଝୋଳ କରି ଖାଇବୁ। ଏମାନେ ମଟନ ଖାଇବେ। ଏ ଆଣ୍ଟିକି ଡାକିଲନି, ଆମ ଫୁଲେଇ ଭାଉଜ ଆସୁଛନ୍ତି।
ବାଲି ଖୋଳିକି ହେଇଠି କରିଦେବି।
ଆଉ ଆମର ଚାଲୁନ, କ'ଣ କରିବା?
ଗୋଡ଼ରେ କାଢିକି ଢାଳିକି।
ଇଲୋ ଭାଉଜ, ଆମ ତମର ଆଉ କିଛି ହବନି ବୋଧେ, ହେଇଗଲା ତମ ପାଇଁ। ମୁଁ ଯାଉଛି ଇଏ କରିବି। ଆରେ ଏଲି କରୁଛି, ତମେ କିଛି କୁହନି। ଏ ଝିଅ, ଧର ବା।
ହଁ, ଲାଖୁ ଲାଖ, ରୋଷେଇଟା ହବନି। ଇଏ କଣ କରିଲୁ କହିଲୁ?
ଭଜା ଟିକେ କଲି, ବାପା ଭାତ ବାପା ଗରମ ଖାଇ, ଗରମ ଖାଇ, ଆଇଁଷ ଗରମ କରିଦେଇଛି।
ଏଇ ତମେ ଦି ଜଣ ଏଠୁ ଗେଟ୍ ଆଉଟ୍। ତୁ ପଇସା ଏଲି ଏବେ ଝିଅ, ସେ ପଇସାଟା କାହିଁ ପାଟିରେ ପୁରଉଛି? ତ ଦଉଛ କାହିଁ ପଇସା ପାଟିରେ ପୁରେଇବାକୁ? ଆଉ ଛୋଟ ଭିଡ଼ିଓଟା ମୋ ପାଇଁ କର, ମୁଁ ନହେଲେ ଲେଟ୍ରେ ବାହାରିବି। ଧର।
ଟମାଟୋ ପକେଇ, ମୁଁ ତତେ ଯାହା କହୁଛି ହେଇଟି ମୋ ଟେକ୍ନିକରେ କରେ, ମୁଁ ୟୁଟ୍ୟୁବ ଟେକ୍ନିକରେ କରୁଛି ହେଲା। ୟା ପରେ ଟମାଟୋ ପକେଇକି ପୁରା ଲାଲ ପୁରା ଲାଲ ଲାଲ।
ହଁ ବୋପା। ଝିଅ, ମତେ ମୋର ଗୋଟେ କଲେ ଆଗ, ମୋ ପାଇଁ ଗୋଟେ କର, କାରଣ ମତେ କାଟିଦିଅ ତାକୁ, କାଟିଦିଅ ଏଥରକ।
ଭଜା ନେଇକି ଯିବ।
ଝିଅ, ତ କାଟିଦିଅ ବା।
କାହିଁକି ବା?
ନା, ସେ ବଡ ହେଇଯାଇଛି, ଏତେ ଲୋକ ଦେଖିବେନି। ତମେ କାଟ, ମୁଁ ତା କଷୁଛି।
ମିଡିଆ ଅଲଗା କିଛି
ଭିଡ଼ିଓ କରିବ ନା ପାଣି?
ଏ ଟିକେ ରହିଲ, ମୁଁ ଖାଲି
ମୁଁ ଯାଉଛି, ଆଉ ଧରି ହବନି।
ଦଉଛ, ମୁଁ ଖାଲି ଇଏ କରିଦେଇକି ଆସିବି।
ଏଇ କାଟ କାଟ କାଟ, ଏତେ ଅଳ୍ପ ଭିଡ଼ିଓ।
ଦେଖନ୍ତୁ, ଆମର ଆସିଯାଇଛି ମଧ୍ୟ ମଟନ। ଆଣ୍ଟି କିଛି ସମୟ ଦେବେ ବୋଲି କହିଛନ୍ତି।
ଇଏ କରିବି, ଯୋଉ କ'ଣ ଗୋଟେ କହନ୍ତି ବା, ଇଏ ଜରିଟା କୋଉଠି?
ଚଟା ସେଠି ରଖୁନା, ରଖ ଲାଷ୍ଟ।
କ'ଣ କରିବି, ତମେ ଦେଖିବ।
ଦେଖିବେ ବା।
ଆଳୁଟାକୁ ଛାଣିଦିଅ।
ହଁ, ଛାଣିବା, ଧୋଇ ଦେଇଛି ପୁରା ଭଲ କି। ଆଉ ଟିକେ ଧୋଇବ ଯଦି ଧୁଅ, ଧୋଇ ଦେଇଛି।
ଆଳୁ ଧୁଆ ହେଇନି, ଆଳୁ ଧୁଆ ପରେ ଭାଉଜ
ଆଳୁ ଧୁଆ ହେଇନି କି? ହଁ, ସେ ଗଜାଟା ଟିକେ କାଟି ଦେଇଥିଲ, ଗୋଟେ ଗୋଟେ ଛଡ଼େଇଦେବ ଗଜାଟା। ହଉନି, ତମେ ନ ମାରିପାରିକି।
ଜଣଙ୍କ ପାଇଁ ମଟନ ହବନି। ଏଲି ଏଲି ଝିଅ। ଆରେ, ସେଇ ତେଲରେ କଲେ ଇଏ ହେଇଯିବ କି କଳା ତେଲ ସେଇଟା।
କିଛି ହବନି, କଳା କୋଉଠି ହେଇଗଲା ତରକାରୀଟା?
ଛାଣ ଛାଣ। ମାରିବି ନା?
ହଁ, ବନ୍ଦ କର ସେଇଟା, ହଁ।
ଏଇଟା ବନ୍ଦ କରିଦେବି?
ହଁ।
ଚାଲୁଛି କାହିଁ ଜଣା ପଡୁନି ତ।
ଛେଚାଟା ଯାଉନାହାନ୍ତି, ଦେଖିକି ଛେଚିବାରେ ପକେଇଦେବା ଛେଚିଆ।
ଦେଖାଯାଉନା ଆଣ୍ଟି କିଛି।
ହାତ ଧୋଇକି ଆମ ଘରେ କଣ ରଖିଛୁ?
ନାଇଁ, ମୁଁ ନ ବାଛି।
ଇଏ ଜାଣିଲା।
ତାକୁ
ଝିଅ ଲୋ।
ମୁଁ ତମର କରିଦେଉଛି, ତା ତମ କିଛି ହବନି।
ମାମା କଣ ପାଇଁ ଆଜି ଆସୁନାହାନ୍ତି?
କାମ ଶୁଣୁନଥିବ ବୋଧେ। ହେଲା, ବର୍ତ୍ତମାନ ଆମର ପନିର ସରିଲାଣି, ଅନ୍ନ ମଧ୍ୟ ହେଇସାରିଲାଣି। ମଟନ ପାଇଁ ମଟନ ବଛା ହେଉଛି। ପନିର ପ୍ରସ୍ତୁତ ହେଲା, ଡାଲି ସିଝି ଯାଇଛି ମଧ୍ୟ, ଛୁଙ୍କ ହେବ ଖାଲି। ଆମର ବସିଛନ୍ତି ପୁରୀ ପୁରୀ ଦଇତାପତି।
ଏଇ ନା ନା, ଆଉ ଦିଅନି, ଭଲ ଲାଗିବନି।
ଛାଡ଼ିଦେ, ଛାଡ଼ିଦେ।
ପନିରଟା, ପନିର ଠିକ ଠିକ ଅଛି, ଠିକ ଅଛି ସେଦିନ, ହଁ, ଠିକ ହେଇଯିବ।
ସାଧା ଦୁଇ ତିନି ଜଣ ଅଛନ୍ତି ବୋଲି ତାଙ୍କ ପାଇଁ ପନିର ହେଇଛି। ମଟନ ବାଛୁ ନା?
ମୁଁ ବି ମଟନ ଖାଇବିନି।
ଆପଣମାନେ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଖାଇବେ କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣିବେ ଖାଇଲା ବେଳେ।
ମୁଁ ମଟନ ଖାଇବିନି, କାରଣ ମଟନ ମୋତେ ଏତେ ପସନ୍ଦ ନୁହଁ ନା ପନିର ପସନ୍ଦ ନୁହଁ, ମୁଁ ଖାଏନା। ମୁଁ ବଡ଼ ଚିଙ୍ଗୁଡ଼ି ହେଇଥିବ।
ସେ ଯେଉଁ କଙ୍କଡ଼ା ଦସ୍ତର କୁହାହେଲେ ଜାଣିପାରୁନା।
ଅନ୍ କରିବି।
ଯେମିତି କହୁଛନ୍ତି।
ଆମର ଦେଖ, ଆମ ଝିଅ ମଟନଟା ଧୋଉଛନ୍ତି।
ମା ବୋଧେ ପୂଜା କରୁଥିବ।
କାଇଁ ମା ମା ଭାବୁଛ? ଯେମିତି ମା ମା ବିକ ଦିଅ, ସେମିତି ଲୋକ ହୁଅନ୍ତି, ସେମିତି ହଉଛ। ମା ବିକ ଦିଅ ମା।
ଛେଚା ମସଲା କାହିଁକି ଲୋ?
ଛେଚା ମସଲା 25 ଟଙ୍କା ଗୋଟେ ଆଣିଥିଲି।
ମାନେ ଆମେ ଗୋଟେ ଏମିତି 8 ଦିନ ଭିତରେ 2 ଥର ଫିଷ୍ଟି ହେଲାଣି ଆମର।
ଅଛି, ଆଉ ଗଲା କୁଆଡ଼େ?
ହଁ, ମୁଁ ଦେଖିଥିଲି, ଥିଲା।
ଆସିଛି ଛେଚା ମସଲା, ଆସିଛି 25 ଟଙ୍କିଆ, 10 ଟଙ୍କିଆ ବି ନୁହଁ।
ହୁଁ, ଦେଖିଛି।
କରିଦେଲ।
କୋଉଠି ସେପଟେ?
ଭାଉଜ, ଭାଉଜ ଟିକେ।
ସେପଟେ ଧୋଇଛି କି?
ହାଏ ସୁନ୍ଦରୀ।
ତାଙ୍କୁ ହିଁ ଟିକେ ଭଲ କି ଦେଖ।
ସୁନ୍ଦରୀଙ୍କର ମୁହଁ ସୁନ୍ଦର ଦେଖାଯାଉଛି।
କୋଉ ଗେଟଅପ୍ରେ ଆସିଛନ୍ତି।
ଦେଖ କେତେ
ପୁରା କ୍ରିମ୍ ଲଗାଉଛି 800 ଟଙ୍କା, କଣ ସୁନ୍ଦର! ମୁଁ ତ ପୁରା ବାନ୍ଦର ହେଇଗଲା ହଁ।
ମୋ ନଣନ୍ଦ ବିୟୁଟିଫୁଲ। ହାଏ ହାଏ, ହୁକୁ ହୁକୁ, ସୁନ୍ଦରୀଙ୍କ ସୁନ୍ଦର ମୁହଁ।
ଭାଉଜ ତ ବଢିଆ କହୁଛନ୍ତି।
ହଁ।
ମୁଁ ସେଥିଲାଗି ତାଙ୍କୁ ହିଁ ଭିଡ଼ିଓ, କାହିଁକି ନା ସେ ହିଁ ଠିକ୍ ସେ କରିପାରନ୍ତି।
ଦେଖନ୍ତୁ।
ଆଉ ସମସ୍ତେ କେୟାରଲେସ୍ କରିବେ।
ଦେଖନ୍ତୁ। ଦେଖନ୍ତୁ କି ସାଇଜରେ କି ସୁନ୍ଦରରେ ବାଛା ଚାଲିଛି। ଆପଣମାନେ ଆମକୁ ଟିକେ ଦିଅନ୍ତୁ।
କଣ ଦେବେ?
ମାନେ କମେଣ୍ଟ ଆଉ Like ଆଉ ସେୟାର।
Comment। ହଁ, ସେୟାର କରନ୍ତୁ।
Comment, like.
ହଁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ। ସେ କହୁଛନ୍ତି ଆମକୁ ଟିକେ ଲାଇକ୍ ଦିଅନ୍ତୁ।
ଦିଅନ୍ତୁ, ଆମକୁ ଟିକେ ଲାଇକ୍ ଦିଅନ୍ତୁ।
ହଁ, like ଦିଅନ୍ତୁ।
ଏଇଠି ଦେଖନ୍ତୁ, ମୋର ଜଣେ ଅତି ପ୍ରିୟ ବନ୍ଧୁ
ଝିଅ।
ଖାଲି ଦରାଣ୍ଡି ହେଇକି ପଶି ଯାଉଛି। ହଁ, କାକୁଡ଼ିର କାକୁଡ଼ି।
କାକୁଡ଼ି କିଲୋ 50 ଟଙ୍କା।
ଏ ବୋପା ମା।
ମାତ୍ର।
ଦଶ କାକୁଡ଼ି ଦିଅ, ଆଣ ମାମା, ମୋ ହାତକୁ ଦିଅ।
ଦେଖନ୍ତୁ, ରୋଷେଇ ପ୍ରସ୍ତୁତ ସରିଲା।
ଦିଅ, ଆମର କାକୁଡ଼ି ଆସିଲା ଭାରି।
ବର୍ତ୍ତମାନ ମାଂସ ବଛା ହଉଛି।
ନେଇ ଆଇଲେ ଯାଇ କାକୁଡ଼ିଟା।
ପାମ୍ପଡ଼।
ଭଲସେ କାକୁଡ଼ିଟା ଆଣିନ୍ତି, ଭଲ କାକୁଡ଼ିଟା ଆମ ପୁଅ ଆଣିନ୍ତି।
ହଁ।
ଆମର ଆଜି
ମ୍ୟାଡାମଙ୍କର ଟିକେ ଛୋଟ ଛୋଟ ହେଇଥିଲେ ଭଲ ହେଇଥାନ୍ତା।
ନା ନା, ଏମିତି କାକୁଡ଼ି ଭଲ ନା।
ମାନେ କାକୁଡ଼ି।
ହଁ, କାକୁଡ଼ି ଛୋଟ ଛୋଟ।
ଦିଅ, ଦିଅ, ଦିଅ।
ସେଥିଲାଗି ଆଣ୍ଟିଙ୍କ ଲେଟ୍ ହେଲା ଆଉ। ରସୁଣ ପେଷ୍ଟ, ଅଦା ରସୁଣ ଦିଟାକ ମିଶିକି ଅଛି, ହବ ତ?
ଆମେ ମୁଁ ବା ସେଥିପାଇଁ ଡ୍ରେସ୍ ପିନ୍ଧିବି।
ଏ ଭିଡ଼ିଓରେ ଆଣ୍ଟି, ଏ ଭିଡ଼ିଓରେ କେବଳ ମମତା ଆଣ୍ଟି ହିଁ ଅଛନ୍ତି ବେଶୀ। ଏ ଭିଡ଼ିଓରେ କେବଳ ମମତା ଆଣ୍ଟି ହିଁ ବେଶୀ ଅଛନ୍ତି।
ଟିକେ ହାତ ପକଉନ ମୋ ଝିଅ ସାଥିରେ। ଆଚ୍ଛା, ଏଇଟା ମୁଁ ଖରାପ କହିଲି? ହାତ ପକେଇଲେ ସେଠିକି ଚାକିରି ଠିକି ସେ ନେବେ।
ଝିଅଟା ହାତ ଝିଅ ଜାଣି ଯାହେଲେ ଆମେ ଆଣ୍ଟି ନା।
ନାଇଁ ମ।
ଏ ପାଖେଇଲାଣି।
ହଁ, ନାଇଁ, ଚାଲିବ।
ଆଜି ଆଣ୍ଟି ପୁରା ପରଫେକ୍ଟ ଟାଇମ୍ରେ ସରିବ, ତା ଆଗରୁ ପଛେ ସରିବ କ'ଣ ନାଇଁ କି? ଭାତ ହେଇଗଲାଣି, ଡାଲି ସିଝିଗଲାଣି, ଖାଲି ପନିର, ହଁ, ପନିର ବି ହେଇସାରିଲାଣି।
ଖାଲି ମଟନଟା ହବ। ହଁ, ଠିକ କଥା।
ପନିରଟା ଗରମ କରିଦେବା ଆଉ କିନ୍ତୁ
ପିଆଜରେ ଖାଲି ତ ମସଲା ଗୁଡ଼ା ପକେଇକି ତାପରେ ଏଇଟା କଷିଦେଲେ, ପାଣି ଦେଇଦେଲେ ହେଇଗଲା।
ଏ ପ୍ରଥମ କିଛି ଯୋଗାଡ଼ ନଥିଲା, ପୁରା ଖାଲି ହଉଥିଲା, ସେ ଯୋଉ ବସି ହେଇଗଲା। ବହୁତ ଭାତ ତ ଘୋଡ଼ିଆ ହେଇଯାଇଛି। ଆଣ୍ଟି, ମମତା ଆଣ୍ଟିଙ୍କ ଚୁଟିକି ଦେଖିଛ, କାଟି ଦେଇନି କେମିତିକା? ଏ ବୋ। ମଟନ ଭୋଜିଟା ଆଣ୍ଟି ହିଁ ଦଉଛନ୍ତି। ଏ ତମେ ନୁହଁ, ସେ ଆଣ୍ଟି ଦଉଛନ୍ତି। ତମେ ଲାଗିକି ଛିଡ଼ା ହେଇଗଲେ କଣ? ତାପରେ
ଆଣ୍ଟି ଅଙ୍କଲ କେତେ ଭଲ ଲୋକ ଦେଖ, ସେଦିନ ଭୋଜିଟା ଦେଲେ, ଆଜି ଭୋଜିଟା ଦେଲେ।
ଯିଏ ଯୁଆଡ଼େ ଯିବ ମନେ ରଖିବ ଆଣ୍ଟି।
ଆଉ ଦିନେ ବି, ଆଉ ଦିନେ ଖାଲି ମଟନ ବିରିୟାନୀ କରିବା।
ଫାଷ୍ଟ ରଖୁଛି ଏଇଟା ତମକୁ। ଆଉ ଅଙ୍କଲ ଲାଷ୍ଟକୁ ସମସ୍ତେ ଦେଖିପାରିବେ। ଅଙ୍କଲ, ଆଣ୍ଟି, ଆଣ୍ଟି, ହଁ, ଟିକେ ଗୋଟେ।
ଅଙ୍କଲ, କାଲି ମୁଁ ଦିଥର ପଳେଇଛି, ଏକ ନମ୍ବର। ମୁଁ କାଲି
ଏ ହେଉଛି ଆମ ଅଙ୍କଲ ଆଣ୍ଟି। ମଟନ ଭୋଜିଟା ହିଁ ଅଙ୍କଲ ଆଣ୍ଟି ଆମର ଦଉଛନ୍ତି।
ହଁ, ଦିଥର ମୁଁ ଫିଷ୍ଟି।
ଆଣ୍ଟି ଆମର କିନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କଷିଆ କଷି ରୋଷେଇରେ ପୁରା ଫାଷ୍ଟ ହେଇକି ଅଛନ୍ତି। ପିଆଜ ବର୍ତ୍ତମାନ କେମିତି କଷା ଚାଲିଛି ଦେଖନ୍ତୁ। ଏପଟେ ଗରମ ପାଣି ଟିକେ ବସେଇଛନ୍ତି, କାଳେ ମଟନରେ କ'ଣ ଲାଗିବା ପାଇଁ। ମଟନ ମଧ୍ୟ ଏଠି ଗ୍ରେଭି ହେଇକି ରଖା ହେଇଯାଇଛି।
ହଳଦୀ ଗୁଣ୍ଡରେ ନୁହଁ କି, ହଳଦୀ ଗୁଣ୍ଡରେ ଚାଉଳ ଗୁଣ୍ଡ ମିଶୁଛି ହେଲା, ମିଶିଲେ ସିଏ ମାନେ ଲାଗିଯିବ।
ରସ କଷାରେ ଖାଉଛି।
ରସ କଷାରେ ତ କେହି ଖାଇନାହାନ୍ତି, ଆଗ ଆଜି ଖାଇଲାଣି।
ସମସ୍ତଙ୍କ ଘରେ ସମସ୍ତେ ଆମେ ଖାଉଛୁ ଯେ, କିନ୍ତୁ ସୁନ୍ଦର ହବ ଏକାଠି ଭୋଜି କରୁଛୁ।
ଏଇଟା ସୁନ୍ଦର, ହଁ।
ସୁନ୍ଦର ହବ ନା ଆଉ ଆଗ ପଛ ଖାଇଦେଲେ ମୁଁ କଣ?
ଝିଅ, ମୁଁ ଇଏ ଭିକାରୀ ବାଗିଆ ଲାଗିଛି।
ଆଉ ତମେ ଖାଉଛ, ଆଉ କେହି ନ ଖାଇକି ଆଗ।
କଣ କେହି ମୁଁ ଶାଗ ଟେଷ୍ଟ କଲ ନା, କି ନ ଖାଇଲେ? ମୁଁ କଣ ପନିର ଖାଇନା ଆଉ କଣ କରୁଛି? ମୁଁ ଶାଗଟା ଭାଉଜ କରିବି ତ।
ଏଇ ଭାଉଜ ଶାଗ କରିବି କି ଭାଉଜ ପ୍ରେମ, ବଳ ପାଉନି କହିବାକୁ। କି ଭାଉଜ ପ୍ରେମ ତମର ହେଇଛି ନାଇଁ କି?
ଗଳି ପଡ଼ିବି ଏତେ ଟେକିଲେ।
ଭାଉଜ ତ କଥା ବୋହୁ ଆସିବେ ଯିବେ ଆଉ।
2.5 ଦିନ କି ବଢ଼େଇ ତ ଜୋଇ ମରିବାକୁ କଲା ବିଧାତା।
ଆମେ ଯାଇ ପହଞ୍ଚିବୁ 2 ଜଣ ଗୋଟେ ବସରେ।
ଇଏ ଜାଣିଲା ପଡ଼ିଗଲା।
ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହେଇଛି। ପାମ୍ପଡ଼ ଯାଉଛି, ଗୋଟେ ମିନିଟ୍ ରୁହ। ଅନ୍ନ,
ମଟନଟା ଝିଅ ଖୋଲିଲା।
ସାଲାଡ, ଡାଲି, ଶାଗ, ଏଇଟା ହେଉଛି ମଟନ।
ମଟନଟା ଏଠି।
ଟିକେ ଘାଣ୍ଟି ଦଉନା।
ହଁ, ଘାଣ୍ଟିକି ନ କଲେ।
ଏଇଟା ହେଉଛି ପନିର। ପନିର ମେମ୍ବର ଟିକେ କମ୍, ସେଥିପାଇଁ କମ୍ ହେଇଛି। ହେଇଗଲା। ସେ ଆଣ୍ଟି କରିଛନ୍ତି, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଆଣ୍ଟି।
ମତେ ଦେଲ ପନିରଟା ଉଠେଇକି ଟିକେ, ଏଇଟା ମୋର ବାଗ ହେଇନି।
ମୁହଁ ଟେକନ୍ତୁ, ମୁହଁ ଟେକନ୍ତୁ, ମୁହଁ ଟେକନ୍ତୁ। ହଁ, ଟେକିଲେ ସିନା ସୁନ୍ଦର ଲାଗିବ। ଟେକି ଟେକି ଅଭିନୟ କରିକି ଖାଆନ୍ତୁ, ସୁନ୍ଦର ଲାଗିବ। ହଁ, ଟେକି ଟେକି। ହଁ, ଟେକି ଟେକି ଖାଆନ୍ତୁ। ଆହୁରି ଟିକେ ମୁହଁ ଟେକନ୍ତୁ, ଟେକନ୍ତୁ, ଟେକନ୍ତୁ।
ଝିଅ ଡାଲି ଖାଇବି।
ତାହେଲେ ତାଙ୍କୁ ପନିର ଦେଇଦିଅ, ଶାଗ ଦେଇଦିଅ ଝିଅ।
ଶୁଣୁ, ତୁ ବସ, ମୁଁ ଦେଇଦଉଛି, ତୁ ଖାଇଦେ, ତାପରେ ମୁଁ ହେଇ ଖଲିରେ ମୁଁ ଖାଇବି। ଖଲି ଆଉ ନାହିଁ ନା।
ହଁ, ହଉ। ଭିଡ଼ିଓ କର ନା, ତାକୁ ଶାଗ ଦିଅ, ସେ ଖା।
ଭାଉଜ ଖାଇବ ବା।
ହଁ, କୋଉଥରେ?
ଆଣ୍ଟି, ମଟନ ଖାଇ ସତରେ କହୁଛ ଦଉଛି।
ନାଇଁ, ଦିଅ, ମଟନ ଖାଇବ ସେ।
ଇଲୋ, ମୋ ଭାତ ଦିଅ।
ଦିଏ, ଦିଏ, ମଟନ ଦେ ୟାକୁ, ମଟନ ଦେ।
ଦୁଃଖ ସହିପାରିବିନି।
ଖାଇଦିଅ ମ। ପନିର ସେ ଖାଇବନି, ଏଇଠି ମଟନ ଦେ। ହଁ, ଖା ମ, କିଛି ହବନି। ନାଇଁ ମ।
ତମେ ଦି ଜଣ ମଟନ ଖାଇବା ପାଇଁ କମ୍ପ୍ଲେନ।
ଏଟା ଉଠୁଛି କି କଣ ଦେଖୁନୁ କିଲୋ? ଏ, ଏଟା ଉଠୁଛି କି କଣ ଦେଖନି ଆଉ। ନେଇଯା, ଉଠୁଛି କି କଣ ନେଇ। ଏ ନାଲିଟା ଅଛି ମଝିରେ କଣ।
ଷ୍ଟାର୍ଟିଂରୁ ଆଣ୍ଟି ମନା କରିଥିଲେ ମଟନ ଖାଇବେ। ଆଣ୍ଟି, କ'ଣ ଖାଉଛି କି ଏଇଟା? ଏଇଟା ସୋୟାବିନ୍ ବୋଧେ। ଏଇଟା ସୋୟାବିନ୍ କି? ଓହୋ।
ଏମିତି କୁଆଡେ ଯାଇଥିଲେ ଯାଆନ୍ତି, ଖାଇବା କଥା ନୁହେଁ, କିନ୍ତୁ ଭିଡିଓ ଷ୍ଟାଟସ ମାରିଥିଲି ଫେସବୁକ ରେ, ମୁଁ ମାଛ ଟିକେ ଦେଇଦେ, ମୁଣ୍ଡଟା ଦେ।
ତାଙ୍କର ଜଣେ ମରିଯାଇଥିଲେ। ତମେ କହୁନଥିଲ କାଲି, ତାଙ୍କର ଜଣେ ମରିଯାଆନ୍ତି, ଏଟା ଖାଇଦେଇନ୍ତି ମାଛ।
ମାନେ ପୁଣି ଷ୍ଟାଟସ ମରା ହେଇଛି, ଏ ମାଛ ଦେ, ଏ ମୁଣ୍ଡଟା ଦେ।
ମୋ ମାମୁଁ, ମୋ ଭାଉଜ ପଚାରିଲା, ତମେ କଣ ମମା ଦେଇ ଆଇଁଷ ଖାଇଥିଲ? ମାନେ ଦେଲା, ଖାଇଦେଇଥିଲି।
ବଡ ଲୋକ।
ରିଟାୟାର୍ଡ ଲୋକ ବୋଲି ବେକାର।
ବଡ ଲୋକ।
ଆରେ।
ଆପଣ ସବୁ ସର୍ଭିସରେ ଅଛନ୍ତି, ଆପଣ ବଡ ବୋଲି ଆପଣ ଆସି ବସିଲେ।
ଏଇଠି ଭଲ ନା।
Head officer.
ଭାଉଜ ଦେଖାଯାଉଛି।
ହଁ। ସମସ୍ତେ।
ମୁଁ ଗୋଟେ MBA କଲେଜ ପ୍ରିନ୍ସିପାଲ ରହିଲି 3 ବର୍ଷ, ଆଉ କହିଲେ 2 ବର୍ଷ ମତେ ସେ ସବୁ ଦିନ ଭରି କାମ କରିବି, ମୁଁ 10 ସବୁ ଯାକ ମୋ ଉପରେ ଦାୟିତ୍ୱ ଛାଡ଼ିଦେଲି ଏଇଠି ଏଇ କଟକ। ଆଉ ଏତେ ଦିନ ଚାକିରି କଲେ ସରକାରୀ ଚାକିରି କଣ ଦରକାର?
ପେନସନ ବି ତ ଥିବ ଅଙ୍କଲ ନା?
ଆଉ।
ଆଜ୍ଞା।
ଚାକିରି ଜୀବନ ସାରା ଯେତିକି ଦରମା ମିଳୁଥିଲା, ପେନସନ ତାଠୁ ବେଶୀ।
ହଁ ବା।
1,07,000।
ଏ,
ଏ ବୋଉ, ମୁଁ ତମ ଗାଁରେ କହିଲି ଅଳ୍ପ ମୁଁ ଆମ ଭାଇ ହେରିକା ଘରେ ପାରାଦୀପରେ କହି ଆମ ଓନର 1,07,000 ଟଙ୍କା ଖାଇ ଦେଇଥିଲା।
ତମେ ଆମକୁ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଡାକିକି ଧରେଇଦବ।
ନାଇଁ, ଇନକମ୍ ଟ୍ୟାକ୍ସ ତ କାଟି ନଉଛି ନା।
ନାଇଁ, କାଟି ନଉଥିବେ ଅଟୋମେଟିକ।
ସେ ଦଉଛନ୍ତି ନା, ସେ ଦଉଛନ୍ତି ନା, ବିଜନେସ୍ ହେଇଛି।
ମୁଁ ଆଉ ଦେବିନି।
ଦଉଛନ୍ତି ନା ଗଭର୍ଣ୍ଣମେଣ୍ଟ ବାଲା।
ଏ ଧୈର୍ଯ୍ୟ ବି କେହି ଉଠେଇନାହାନ୍ତି।
ତମେ ଧର।
ମୁଁ ପଡିଯିବି ହେଲେ ରଡୁଆ ନା ତାକୁ ଜେନା ବତାସି।
ଭାଉଜ।
ନାଇଁ ମ, ଚେକା ମାନେ ବସିବା କମ କଷ୍ଟ।
ତମେ ଏମିତି ଧରିକି କହିଛ, ପାଣି ଦେବ, ତଣ୍ଟି ଶୁଖିଗଲା।
ବୋଉ, ସେ ତ ଖାଇଲା, କହୁଛି କଣ ତଣ୍ଟି ଶୁଖିଗଲା, ମୁଁ କିଛି ଜାଣିପାରୁନି।
ମଜା ଲାଗୁଛି।